ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଛତିଶଗଡ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଲା ଡିଆରଜି ଯବାନଙ୍କ ବସ୍। ଗୁରୁତରଙ୍କ ସଂଖ୍ୟା 10 ଟପିଥିଲା ବେଳେ ଶହୀଦ ହୋଇଛନ୍ତି 5 ଯବାନ। ରିପୋର୍ଟ ଅନୁଯାୟୀ ନାରାୟଣପୁର କଡ଼େନାଡ଼ ଓ ମନ୍ଦଡ଼ା ରାସ୍ତା ଦେଇ ଯବାନଙ୍କ ଗାଡ଼ି ଯାଉଥିଲା ବେଳେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ତାଜା ସୂଚନା ଅନୁଯାୟୀ ଜୟଲାଲ ଉଇକେ, କରଣ ଦେହାରୀ, ସେବକ ସଲାମ, ପବନ ମାଣ୍ଡଭି ଓ ବିଜୟ ପଟେଲ ନାମକ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ ଆହତଙ୍କୁ ପ୍ରଥମେ ନାରାୟଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତରଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।